ବ୍ରହ୍ମପୁରରୁ ସୁରଟକୁ ସିଧାସଳଖ ଗଡ଼ିଲା ଟ୍ରେନ୍। ଏହି ଟ୍ରେନ୍ର ଆଜି ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଝାରସୁଗୁଡ଼ା ଆସିଛନ୍ତି। ଝାରସୁଗୁଡ଼ାରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବ୍ରହ୍ମପୁରରୁ ସୁରଟକୁ ସିଧାସଳଖ ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ବ୍ରହ୍ମପୁର ରେଳ ଷ୍ଟେସନରେ ମୁଖ୍ୟ ଅତିଥି ଭାବେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଓ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ସାଂସଦ ପ୍ରଦୀପ କୁମାର ପାଣିଗ୍ରାହୀ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳର ଶହ ଶହ ଲୋକେ ଗୁଜୁରାଟର ସୁରାଟରେ ଥିବା କମ୍ପାନୀରେ କାମ କରିଆସୁଛନ୍ତି। ଗଞ୍ଜାମରୁ ସୁରାଟକୁ ଯିବା ନିମନ୍ତେ ପୂର୍ବରୁ ସିଧାସଳଖ ଟ୍ରେନ୍ ନଥିବା ଯୋଗୁଁ ଓଡ଼ିଆ ଲୋକେ ବସ୍ ସହ ଅନ୍ୟ ଟ୍ରେନ୍ରେ ବହୁ ସମସ୍ୟାର ସହ ସୁରାଟକୁ ଯାଉଥିଲେ କାମ କରିବା ପାଇଁ। ଯେଉଁଥିପାଇଁ ଦୀର୍ଘ ବର୍ଷ ହେଲା ବ୍ରହ୍ମପୁରରୁ ସୁରାଟକୁ ଏକ ସିଧାସଳଖ ଟ୍ରେନ୍ ଚଳାଚଳ କରିବା ନିମନ୍ତେ ଦାବି କରିଥିଲେ ଲୋକେ। ବର୍ତ୍ତମାନ ସରକାର ଏହି ଦାବିକୁ ହୃଦୟଙ୍ଗମ କରି ବ୍ରହ୍ମପୁରରୁ ସୁରାଟକୁ ସିଧାସଳଖ ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି।
ନବରାତ୍ରି ଅବସରରେ, ଆସନ୍ତା ଦୀପାବଳି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ଆସିଛନ୍ତି ଆଉ ବ୍ରହ୍ମପୁରରେ ଆଜି ପ୍ରଥମ ଥର ପାଇଁ ଓଡ଼ିଶାର ଆମର ଯୋଉ ସ୍ୱାଧୀନତା ପରଠୁ ବ୍ରହ୍ମପୁର କୌଣସି ଟ୍ରେନ କେବେ ଆରମ୍ଭ ହେଇନଥିଲା। ଗଞ୍ଜାମ ଜିଲ୍ଲା ଓଡ଼ିଶାବାସୀଙ୍କର ଯୋଉ 2024 ନିର୍ବାଚନ ପରେ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱକୁ ବିଶ୍ୱାସ କରି ଓଡ଼ିଶାରେ ସରକାର ଗଠନ, 20ଟା ଏମପି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ପ୍ରଥମେ ବନ୍ଦେ ଭାରତ ଟ୍ରେନ ଆମର ଏଇଠୁ ଆରମ୍ଭ କରିଥିଲେ ତଥା ଆଜି ଦ୍ୱିତୀୟ ଥର ବ୍ରହ୍ମପୁରରୁ ଉଧାନ ଗୋଟେ ସ୍ପେଶାଲ ଟ୍ରେନ ଗୁଜୁରାଟ ଓଡ଼ିଶାକୁ ଯୋଡ଼ିବା ପାଇଁ ଆଜି ଝାରସୁଗୁଡ଼ାରୁ ଆଜି ଶୁଭ ଆରମ୍ଭ କରିଛନ୍ତି।
ମୁଁ କୁଞ୍ଜ ବିହାରୀ ପଣ୍ଡା, ଆଇନଜୀବୀ ତଥା ଅଧ୍ୟକ୍ଷ ଆମର ASM Atal ସ୍ୱାଭିମାନ ମଞ୍ଚ ଓଡ଼ିଶା। ଆମର ଓଡ଼ିଶାବାସୀଙ୍କ ପାଇଁ ଏକ ଐତିହାସିକ ଦିନ ଏବଂ ଗର୍ବର ବିଷୟ। ବ୍ରହ୍ମପୁରବାସୀଙ୍କର ବହୁ ଆଶା ତଥା ଗଞ୍ଜାମ ଜିଲ୍ଲାବାସୀଙ୍କର, ଦକ୍ଷିଣ ଓଡ଼ିଶାବାସୀଙ୍କର ବହୁ ଦିନର ଦାବି ଆଜି ଆଦରଣୀୟ ପ୍ରଧାନମନ୍ତ୍ରୀ ପୂରଣ କରିଛନ୍ତି। ଆଜି ବ୍ରହ୍ମପୁର ସୁରାଟକୁ ଏକ ନୂତନ ଅମୃତ ଭାରତ ଟ୍ରେନର ଶୁଭାରମ୍ଭ ହୋଇଛି।
ଆମର ବ୍ରହ୍ମପୁରରୁ ସୁରତ ସହରର ଉଧନାକୁ ଆଜି ଗୋଟେ ସ୍ପେଶାଲ ଟ୍ରେନ୍ ଆଜି ବହୁତ ଦିନ ପରେ, ବହୁ ପ୍ରତୀକ୍ଷା ପରେ ଆଜି ଆରମ୍ଭ ହେଇଛି, ଯାହା ମଧ୍ୟ ନିଜେ ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନିଜେ ଓଡ଼ିଶା ଆସିକି, ଯାହାକି ଆମର ଏଇଠି ଘୋଷଣା ହେଇଥାନ୍ତା ବ୍ରହ୍ମପୁରରେ, କିନ୍ତୁ ଯେହେତୁ କି ପାଣିପାଗର ଅନୁକୂଳ ହେଇପାରିଲା ନାହିଁ, ତେଣୁ ଏଇ କାର୍ଯ୍ୟକ୍ରମ ଝାରସୁଗୁଡ଼ାରେ ହେଇକି ଝାରସୁଗୁଡ଼ାରୁ ଆଜି ତାକୁ ମାନେ ତାର ମାନେ ଔପଚାରିକତା ତାକୁ ଆଜି ଆରମ୍ଭ ହେଇଛି। ତ ନିଶ୍ଚିତ ଭାବରେ ଇଏ ଗଞ୍ଜାମ ଜିଲ୍ଲା ପାଇଁ ଗୋଟେ ଭଲ ଖବର, ଯେହେତୁ କି ସେ କୋଉଠି ଗଡ଼ିଲା ସେ ପରବର୍ତ୍ତୀ କଥା, କିନ୍ତୁ ବ୍ରହ୍ମପୁରରୁ ଯୋଉ ଗୋଟେ ଆମର ସବୁବେଳେ ଯୋଉ ଦାବି ରହିଛି ଯେ ବ୍ରହ୍ମପୁରରୁ ଦିଲ୍ଲୀ, ବ୍ରହ୍ମପୁରରୁ ମୁମ୍ବାଇ, ବ୍ରହ୍ମପୁରରୁ ସୁରଟ, ଯୋଉ ବଡ଼ ବଡ଼ ସହରକୁ ଯିବା ପାଇଁ ଯୋଉ ସିଧାସଳଖ ଟ୍ରେନ୍ ଆମର ଯୋଉ ଦାବି ରହିଛି ଗଞ୍ଜାମ ଜିଲ୍ଲାର, ସେଥିରୁ ଇଏ ଗୋଟେ ଅୟମାରମ୍ଭ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ବ୍ରହ୍ମପୁରରୁ ସୁରଟକୁ ଗାଡ଼ି ଗଡ଼ିଛି।
ଆଜି ଟ୍ରେନ୍ ଚଳାଚଳର ଶୁଭାରମ୍ଭ ହୋଇଥିବା ବେଳେ ଟ୍ରେନ୍ରେ ବ୍ରହ୍ମପୁର ସହରର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯାତ୍ରା କରିଥିଲେ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।